ସରକାରୀ କ୍ୱାର୍ଟର୍ସକୁ ଆଲିସାନ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଏବେ ତାଙ୍କ ପାଇଁ ଏହା ମହଙ୍ଗା ପଡ଼ିଛି। ଏବେ ସେ କୌଣସି ପଦପଦବୀରେ ନାହାନ୍ତି। ଭିତରେ ଏକ 4000 ସ୍କୋୟାର ଫୁଟର ଆଲିସାନ ବଙ୍ଗଳା କରିଛନ୍ତି, ତା ସହିତ ଏକ ଉଡ୍ କଟେଜ ମଧ୍ୟ କରିଛନ୍ତି। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଯଥାସମ୍ଭବ ଭିଜୁଆଲ ଦେଖାଇବେ। ଏ ହେଉଛି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ, ଯେଉଁଥିରେ ଦୁଇ ଦୁଇଟି କ୍ୱାର୍ଟରକୁ ସେ ମିଶାଇଛନ୍ତି। ନିଜର ପତିଆରା ଦେଖାଇବା ପାଇଁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଆଲିସାନ ବଙ୍ଗଳା କରିବା ତାଙ୍କ ପାଇଁ ଏକ ପ୍ରକାର ମହଙ୍ଗା ପଡ଼ିଛି। ଯଦି ଆମେ କହିବା କି ସବୁ ଆଇନକୁ ଫୁ କରି ରାଜଭବନଠୁ ମାତ୍ର 100 ମିଟର ଦୂରରେ ଥିବା ଗୋଟିଏ ସରକାରୀ କ୍ୱାର୍ଟର୍ସକୁ ନିଜର ପୈତୃକ ସମ୍ପତ୍ତି ଭଳି କୋଟି କୋଟି ଟଙ୍କା ବ୍ୟୟରେ ନବୀକରଣ କରିବା, ଏବେ ପୁଣି ତାକୁ ମାଟିରେ ମିଶାଇବା ପାଇଁ ବବି ଉଦ୍ୟମ କରୁଥିବାର ଦେଖା ଜଣାପଡ଼ିଛି। ଆଉ ରାଜଭବନ ଓ ସଚିବାଳୟ ମଝିରେ ରହିଥିବା ଏହି କ୍ୱାର୍ଟର୍ସକୁ କିପରି, କାହା ନିର୍ଦ୍ଦେଶରେ ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଛି, ସବୁ ଜାଣି ମଧ୍ୟ ସାଧାରଣ ପ୍ରଶାସନ ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ଗୋଟେ ପ୍ରକାର ସାଧାରଣ ପ୍ରଶ୍ନ ଉଠୁଛି। ଯାଜପୁରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସରକାରୀ କ୍ୱାର୍ଟର୍ସ ଏବେ ବ୍ୟାପକ ଭଙ୍ଗାରୁଜା କାମ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସରକାରୀ କ୍ୱାର୍ଟର୍ସ ମୁଖ୍ୟ ଗେଟ୍ରେ ତାଲା ପକାଇ ଏହି ଭଙ୍ଗାଗଢ଼ା କାର୍ଯ୍ୟ ହେଉଥିବାର ଯାହା ଖବର ଆସୁଛି। ରାଜଭବନ ସମ୍ମୁଖ ୟୁନିଟି 6 ଅଞ୍ଚଳର VIIMR1 କ୍ୱାର୍ଟର୍ସରେ ବର୍ତ୍ତମାନ ପାଇଁ ଭଙ୍ଗା କାର୍ଯ୍ୟ ଚାଲିଛି। ଏପରିକି ଇଷ୍ଟେଟ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସେଇ କ୍ୱାର୍ଟର୍ସଠୁ ମାତ୍ର 200 ମିଟର ଦୂରରେ ଥିଲେ ମଧ୍ୟ ସେ ବି ଆଖି ବୁଜି ଦେଇଛନ୍ତି। ଖୋଳତାଡ଼ରୁ ଜଣାପଡ଼ିଛି, ଏ କ୍ୱାର୍ଟର୍ସ ସାଧାରଣ ପ୍ରଶାସନ 2019 ଜୁନ୍ 19 ତାରିଖରେ ପ୍ରଣବଙ୍କ ନାଁରେ ଆବଣ୍ଟନ କରିଥିଲା। ସେହି ବର୍ଷ ଅଗଷ୍ଟ 17 ତାରିଖରେ ପ୍ରଣବ ଉକ୍ତ କ୍ୱାର୍ଟର୍ସକୁ ଯାହା କହିପାରିବା ଆଲିସାନ ବଙ୍ଗଳାରେ ପରିଣତ କରିଥିଲେ, ଦୁଇ ଦୁଇଟି କ୍ୱାର୍ଟରକୁ ମିଶାଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଏକ ଓଲ୍ଡ କଟେଜ କରିଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଜଣେ ବିଧାୟକ ଯଦି କିଛି ସରକାରୀ କ୍ୱାର୍ଟର୍ସରେ କୌଣସି ଗୋଟେ ଇଟା ମଧ୍ୟ ଭାଙ୍ଗିବେ, ତାହା ମଧ୍ୟ ସରକାରଙ୍କର ବିନା ଅନୁମତିରେ ତାହା କରିପାରିବେ ନାହିଁ। କିନ୍ତୁ ପ୍ରଣବ ପ୍ରକାଶ ଦାସ, ଯେ ବିଜୁ ଜନତା ଦଳର ନମ୍ବର 3 ନେତା କୁହାଯାଉଥିଲା, ସାଂଗଠନିକ ସମ୍ପାଦକ, କିନ୍ତୁ କୋଉଭଳି ଭାବରେ ଭଙ୍ଗାଗଢ଼ା କାର୍ଯ୍ୟ ଭିତରେ ଚାଲିଛି, ତାହା ହିଁ ସବୁଠୁ ବଡ଼ ଖବର ଆମେ କହିପାରିବା। ଏ ହେଉଛି VIIMR1 quarter, ଯେଉଁଠାରେ ବିଜୁ ଜନତା ଦଳର ନମ୍ବର 3 ନେତା କୁହାଯାଉଥିବା ବବି ଦାସଙ୍କ କ୍ୱାର୍ଟର। କିନ୍ତୁ ଭିତରେ ଏକ ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଛି। ରାଜଭବନଠୁ ମାତ୍ର 100 ମିଟର ଦୂରରେ ଥିବା ଏ କ୍ୱାର୍ଟରରେ କୋଉଭଳି ଭାବରେ ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଛି, ତାହା ତ ସବୁଠୁ ବଡ଼ କଥା। ଯଦି ଆମେ କହିବା, ବିଜୁ ଜନତା ଦଳର ନମ୍ବର 3 ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ହେଉଛି କ୍ୱାର୍ଟର। ତେବେ କଥା ହେଉଛି, ତାହା ଏ ହେଉଛି ତାଜା ଚିତ୍ର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।